କୁଜଙ୍ଗ ସମାଗୋଳ ଉପକାରାଗାରର ପର୍ଯ୍ୟବେକ୍ଷକ କମିଟି ଦ୍ୱାରା ଉପକାରାଗାରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷ ହିଁ ପରିବେଶର ବନ୍ଧୁ। ବୃକ୍ଷ ଜୀବନ ତ୍ୟାଗ ଓ ସେବାରେ ମହିମାନ୍ୱିତ। ଏହି ବାର୍ତ୍ତାକୁ ସମାଗୋଳ ଜେଲ୍ ସ୍ଥିତ ଅନ୍ତେବାସୀ କଏଦୀମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ଜେଲ୍ ପର୍ଯ୍ୟବେକ୍ଷକ କମିଟିର 3 ଜଣ ସଦସ୍ୟ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ପରିଡ଼ା, ସମାଜସେବୀ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଉଦୀୟମାନ ଯୁବ ପ୍ରତିଭା ତଥା ସମାଜସେବୀ ସତ୍ୟପ୍ରକାଶ ମହାନ୍ତି ଜେଲର ଆଭ୍ୟନ୍ତର ଓ ବାହାର ପରିବେଶରେ ବିବିଧ ବୃକ୍ଷରୋପଣ କରିଥିଲେ। ଆଭ୍ୟନ୍ତର ପରିବେଶରେ ବିବିଧ ଫଳ ଗଛ ଯଥା ଆମ୍ବ, ପଣସ, ଅମୃତଭଣ୍ଡା, ନଡ଼ିଆ, ବେଲ, ଲେମ୍ବୁ ଲଗାଯିବା ଦ୍ୱାରା ଏହା ଅନ୍ତେବାସୀମାନଙ୍କ ଉପଯୋଗରେ ଆସିପାରିବ ବୋଲି କମିଟିର ସଦସ୍ୟ ସଦସ୍ୟାମାନେ ଆଶା ବ୍ୟକ୍ତ କରିଥିଲେ। ଏହି ଅବସରରେ କଏଦୀମାନଙ୍କର ମାନସିକତାର ପରିବର୍ତ୍ତନ, ମାନସିକ ସ୍ଥିରତା, ଧୈର୍ଯ୍ୟ ଓ ଏକାଗ୍ରତା ବୃଦ୍ଧି ନିମନ୍ତେ ସଦସ୍ୟା ଶ୍ରୀମତୀ ଆଚାର୍ଯ୍ୟଙ୍କ ଦ୍ୱାରା ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ଓ ଜଗନ୍ନାଥ ଅଷ୍ଟକମ ଆବୃତ୍ତି କରାଯାଇଥିଲା। କଏଦୀମାନେ ଏହାକୁ ଉତ୍ସାହର ସହ ଗ୍ରହଣ କରିଥିଲେ। ଜେଲ୍ ପରିସରରେ ପାନୀୟ ଜଳର ବ୍ୟବସ୍ଥା ପ୍ରତି ପଦକ୍ଷେପ ନିଆଯାଇ ନାହିଁ। ଏ ସମ୍ପର୍କରେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଠାରୁ ସୂଚନା ପାଇବା ପରେ କମିଟି ଏ ସମ୍ପର୍କରେ ବିଡ଼ିଓ ତଥା ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରି ଏହାର ନିରାକରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମଗ୍ର କାର୍ଯ୍ୟ କମିଟି ଜେଲ୍ ସୁପରିଟେଣ୍ଡେଣ୍ଟ ଶ୍ରୀ ହେମନ୍ତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ସଯତ୍ନ ଭାବେ ସମ୍ପାଦିତ ହୋଇଥିବାରୁ କମିଟି ସନ୍ତୋଷ ବ୍ୟକ୍ତ କରିଛନ୍ତି। କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସମ୍ପାଦିକା, ସମାଜସେବୀ। ଜିଲ୍ଲାପାଳ ମହୋଦୟ ଆମ 3 ଜଣଙ୍କୁ ନନ୍ ଅଫିସିଆଲ ଭିଜିଟର୍ସ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ଗତ ସପ୍ତାହରେ ଏଠିକି ଆସିଥିଲୁ ସମାଗୋଳ ଜେଲକୁ, ମାସ୍କ ଆଉ ସାନିଟାଇଜର କଏଦୀମାନଙ୍କ ପାଇଁ ଦେଇକି ଯାଇଥିଲୁ। ଆମେ ଚିନ୍ତା କରିଥିଲୁ ଆ ଭିତରେ କିଛି ପ୍ଲାଣ୍ଟେସନ୍ କରିବୁ, କିଛି ଗଛ ଲଗେଇବୁ। ଆଜି ଆମେ 3 ଜଣ 150ରୁ ଉର୍ଦ୍ଧ୍ୱ ଗଛ ନେଇକି ଆସିଥିଲୁ ଏବଂ ତା ଭିତରେ ଆମେ ନିଜେ ବି ଗଛ ଲଗେଇଲୁ। ଆଉ କଏଦୀମାନଙ୍କୁ ଯେହେତୁ ସନ୍ଧ୍ୟା ସମୟ ଥିଲା, ଆମେ ତାଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ଆଣିବା ପାଇଁକି ଆଜି ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ଏବଂ ଜଗନ୍ନାଥ ଷ୍ଟକ ତାଙ୍କୁ ପଢ଼ିକି ଶୁଣାଇଲୁ। ଏବଂ ଆଉ ଅନ୍ୟ ସମୟରେ ମଧ୍ୟ ସପ୍ତାହକୁ ଥରେ ହେଉ କିମ୍ବା ଯେତେବେଳେ ସମୟ ହେବ ଆମେ ଆସିକି, ସେମାନେ ଯେତେବେଳେ ଜେଲରୁ ବାହାରକୁ ଯିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁକି ଚିନ୍ତା କରିବେ ଏବଂ।